ଅନ୍ୟପଟେ ଯାତ୍ରାରେ ଚାଲିବନି ହିଟଲର ଶାସନ। ଜଣେ ମାଲିକଙ୍କ ଅହଙ୍କାର ପାଇଁ ବର୍ତ୍ତମାନ ଏ ବିବାଦ ଚରମ ସ୍ତରରେ ପହଞ୍ଚିଛି। ବର୍ତ୍ତମାନ କଳାକାରମାନେ ମଞ୍ଚ ଛାଡ଼ି ଟିଭି ଏବଂ ମୋବାଇଲରେ ଯାତ୍ରା କରୁଛନ୍ତି, ଯାହାଦ୍ୱାରା ଯାତ୍ରା ଜଗତ ବଦନାମ ହେଉଛି। କିନ୍ତୁ ଏ ସମସ୍ୟାର ସମାଧାନ ହୋଇପାରିବ। କଳାକାର ସଂଘ ନମ୍ରତାର ସହିତ ଆଲୋଚନା ପାଇଁ ନିବେଦନ କରୁଛି ଏବଂ ମାଲିକ, କଳାକାର, କମିଟି ପରିଚାଳକଙ୍କ ମଧ୍ୟରେ ସମନ୍ୱୟ ରକ୍ଷା ପାଇଁ ଆହ୍ୱାନ ଦେଉଛି ବୋଲି କହିଛନ୍ତି କଳାକାର ମହାସଂଘର ମୁଖ୍ୟ ଉପଦେଷ୍ଟା ବାପି ପଣ୍ଡା। ଜଣେ ଦୁଇ ଜଣ ମାଲିକ ଯାହାଙ୍କ ପାଇଁ ଏ ବିବାଦ ପଦାକୁ ଆସିଛି, ସେ ଅହମ୍ଭାବ ଛାଡ଼ି ନମ୍ରତାର ସହିତ ଆଲୋଚନା ଟେବୁଲକୁ ଆସିଲେ ବିବାଦର ନିଶ୍ଚୟ ସମାଧାନ ହୋଇପାରିବ। କଳାକାର ମହାସଂଘ କଳାକାରଙ୍କ ବକେୟା ପାଉଣା, କର୍ମଚାରୀଙ୍କ ଉତ୍ତମ ଦରମା ଦେଇ ନେଇ ମଧ୍ୟ ସ୍ୱର ଉଠାଉଛି। ତେଣୁ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ହେଲେ ତାର ପ୍ରତିବାଦ କରାଯିବ। ନରି ପଣ୍ଡା ଏବଂ ପ୍ରତାପ ମହାନ୍ତିଙ୍କ ଉପରୁ ବ୍ୟାନ୍ ହଟାଇବାକୁ ମଧ୍ୟ ଦାବି କରାଯାଉଛି, କାରଣ ଏହାଦ୍ୱାରା କଳାକାରଙ୍କର ସମ୍ମାନ ହାନି ହେଉଛି। ଜଲିଉଡରେ ଚାଲିଥିବା ଏ ବିବାଦ ପାଇଁ ଦର୍ଶକ ଏବଂ ଆୟୋଜକମାନେ ମଧ୍ୟ ଆତଙ୍କରେ ଅଛନ୍ତି। ଏଥିସହିତ ଏହାର ସମାଧାନ କେବଳ ମାଲିକ, କଳାକାର, ପରିଚାଳକ, ଆୟୋଜକଙ୍କ ମଧ୍ୟରେ ଏକାଠି ବସି ଆଲୋଚନା ଦ୍ୱାରା ହିଁ ସମ୍ଭବ ହୋଇପାରିବ ବୋଲି ସେ କହିଛନ୍ତି। ଏସବୁ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଜଣାଶୁଣା ଯାତ୍ରା କଳାକାର ବାପି ପଣ୍ଡାଙ୍କୁ କଟକ କନ୍ଦରପୁର ବମୁରି ଯାତ୍ରା ପେଣ୍ଡାଲରେ ଭେଟିଛନ୍ତି ଆମ ରିପୋର୍ଟର ଅଜୟ ଦାସ।
ଯାତ୍ରା ମାଲିକ ଏବଂ ଯାତ୍ରା କଳାକାରମାନଙ୍କ ଭିତରେ କିଛି ଦିନ ହେଲା ଗୋଟେ ପ୍ରକାର ଶୀତଳ ଯୁଦ୍ଧ ଚାଲିଛି। ଯାତ୍ରାର ତ ଲୋକପ୍ରିୟତା ସମସ୍ତେ ଜାଣିଛନ୍ତି ଏବଂ କଳାକାରମାନଙ୍କର ଲୋକପ୍ରିୟତା ମଧ୍ୟ ସମସ୍ତଙ୍କୁ ଜଣାଅଛି। କିନ୍ତୁ ଯାତ୍ରାର ଉନ୍ନତି, ପ୍ରଚାର ପ୍ରସାର କ୍ଷେତ୍ରରେ ମଧ୍ୟ ମାଲିକମାନଙ୍କର ଭୂମିକା ଅଛି। ତେଣୁ ସିଧାସଳଖ ଲୋକପ୍ରିୟ କଳାକାର ବାପି ପଣ୍ଡା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଆଜି। ସାର୍, ଏ ଯେଉଁ ଘଟଣା ଘଟିଛି, ଏ ଘଟଣାକୁ ପ୍ରଥମେ ଆପଣ ବର୍ତ୍ତମାନ ପରିସ୍ଥିତିରେ କେମିତି ଦେଖୁଛନ୍ତି?
ବର୍ତ୍ତମାନ ଆକୁ ମୁଁ ଗ୍ରହଣ କରିପାରୁନି ଏଇ ଜିନିଷ। ବର୍ତ୍ତମାନ ମଞ୍ଚରେ ଯାତ୍ରା ଛାଡ଼ିକି ବର୍ତ୍ତମାନ ଟିଭି ପରଦାରେ ଆଉ ସୋସିଆଲ ମିଡ଼ିଆରେ, ମୋବାଇଲ ମାଧ୍ୟମରେ ଏଇ ଯାତ୍ରା ଚାଲିଛି। ଏଇ ଯେଉଁ ବାହାର ଯାତ୍ରାଟାକୁ ମୁଁ ପସନ୍ଦ କରୁନାହିଁ, ୟାକୁ ନିନ୍ଦା କରୁଛି। କାହିଁକି ନା ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଏମାନେ ଘୋଷଣା କରି ଚାଲୁଛନ୍ତି, ଯେଉଁଟାକି ଦର୍ଶକ ମହଲରେ ବହୁତ ଆତଙ୍କିତ କରୁଛି। ଦର୍ଶକମାନଙ୍କର, ଯେଉଁମାନେ ଯାତ୍ରା ଶୁଭେଚ୍ଛୁ, ସେମାନଙ୍କ ଖାସ କରିକି କମିଟି ଭାଇମାନେ ବିବ୍ରତ ହୋଇପଡ଼ୁଛନ୍ତି। କାହିଁକିନା ମେନ୍ ହେଲେ ହେଉଛି ଆମର ଫାଇନାନ୍ସର। ଯଦି ଗୋଟେ କମ୍ପାନୀ କି ଗୋଟେ ଲସ୍ କରେ, ତାହେଲେ ସେଠି ଫାଇନାନ୍ସରର ବହୁତ ବୁଡ଼ିଯିବାର ଚାନ୍ସ ଥାଏ। ଫାଇନାନ୍ସର ମାନେ ବ୍ୟାଙ୍କ। ଗୋଟେ ୟୁନିଟ୍ କେମିତି ଚାଲିବ, ତାର ବ୍ୟାଙ୍କରେ ମଧ୍ୟ ପ୍ରୟାସ ଥାଏ ବ୍ୟାଙ୍କର୍ସ ମାନଙ୍କର। ବର୍ତ୍ତମାନ ଆମର ହେଉଛନ୍ତି ଫାଇନାନ୍ସର କିଏ? ଯାତ୍ରାରେ ସମସ୍ତେ ପରିପୂରକ। ଆମର ଗ୍ରାସ ରୁଟ୍ରେ ଆସିଲେ ଆମର କ'ଣ ନା ଯାତ୍ରା ଦର୍ଶକ ଏମାନେ ଗ୍ରାସ ରୁଟ୍ରେ, କମିଟି ଭାଇମାନେ ହେଲେ ଫାଇନାନ୍ସର, ଆଉ ତାପରେ ଆସିଲେ ହେଉଛି କଳାକାର, ହେଲେ ହେଉଛି ଆମର ସ୍ପାଇନାଲ। ସେମାନଙ୍କର ସମ୍ପର୍କ କାହା ସହିତ ନା ଦର୍ଶକଙ୍କ ସହିତ। ଦର୍ଶକ ଯାହାକୁ ଭଲ ପାଇବା ଦେବେ, ତାପରେ ସେ ଆଗକୁ ବଢ଼େ ତାଙ୍କରି ଆଶୀର୍ବାଦରେ। ଆଉ କମିଟି କ'ଣ କରେ ନା ଯେଉଁଠି ଅଭିନେତା ଥାଆନ୍ତି, ସେଇ ପାର୍ଟିକୁ ସେମାନେ ବୁକ୍ କରନ୍ତି, ହେଲା। ତେଣୁ ବର୍ତ୍ତମାନ ମାଲିକ ହେଲେ ସୁପ୍ରିମୋ। ତେଣୁ ମାଲିକ ଏବଂ କମିଟି ଏମାନଙ୍କ ସହିତ ସମନ୍ୱୟ ନିହାତି ରହିବା ଦରକାର। କଳାକାର ଏବଂ ମଝିରେ ଯେଉଁ ବାଲାନ୍ସ କରନ୍ତି, ସେ ହେଲା ମିଡ଼ିଲ୍ ମ୍ୟାନ୍, ଯିଏ ଆମର ପରିଚାଳକ। ତେଣୁ ଏଥିରେ ପରିଚାଳକ ମଧ୍ୟ ବାଦ ପଡ଼ୁଛନ୍ତି। ତେଣୁ ଏଥିରେ ଯଦି ପରିଚାଳକ ଏବଂ ମାଲିକ ଏବଂ କମିଟି ଏମାନେ ଯଦି ବସି ଗୋଟେ ଟେବୁଲର ଆରେଞ୍ଜମେଣ୍ଟ କରନ୍ତେ, ତାହେଲେ ଏ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେଇଯାଆନ୍ତା।
ମାନେ ଯଦି ଯାତ୍ରାକୁ ଗୋଟେ ମୁଣ୍ଡ ବୋଲି ଧରିବା, ସେଇଠି ଆଖି ରହିଛି, ସେଇଠି ପାଟି, ସେଇଠି ନାକ ଏବଂ ସମ୍ପୂର୍ଣ୍ଣ ଭାବରେ ମିଶିଲେ କାମ ହେବ। ଏଇଭଳି ଭାବରେ ଆରୋପ ପ୍ରତ୍ୟାରୋପ, ଏଇ ପ୍ରକ୍ରିୟାଟା କାହିଁକି ଆରମ୍ଭ ହେଲା ଏବଂ ଏଇ ସ୍ତରକୁ ଆସିଲା?
କିଛି ଅହଙ୍କାର ପାଇଁ ଆଜିକାଲି ଏଇ ଜିନିଷଟା ହେଇଛି ଯେ କି ହିଟଲର ଶାସନ ଆଉ ତ ନାହିଁ। ବର୍ତ୍ତମାନ ଯାହା ଆମକୁ କରିବାକୁ ପଡ଼ିବ, ଆମକୁ ଡେମୋକ୍ରେସି ହିସାବରେ ଯିବାକୁ ପଡ଼ିବ। ଗଣତନ୍ତ୍ର ବିଧି ବ୍ୟବସ୍ଥାରୁ ବାହାରକୁ ଗଲେ ଘଟଣାଟି ପସନ୍ଦ କରିବେନି ହେଉଛି ସାଧାରଣ ଦର୍ଶକ। ତେଣୁ ସେଇ ଜାଗାରେ ଆଜି ସେଇଆ ହିଁ ଘଟିଯାଇଛି। ହିଟଲର ଶାସନ ଜାରି ରଖିଛନ୍ତି, ଅହଂ ଭାବଟା ଅଧିକ ବଢ଼ିଯାଇଛି। କିନ୍ତୁ ଏଥିରେ ସେମାନେ ବି ମନେ ରଖିବା ଉଚିତ, ଯେଉଁମାନେ ଦେଶ ସ୍ୱାଧୀନ ପାଇଁ ବି ଫାଶୀ ପାଇଥିଲେ, ସେମାନେ ବି ଜୟୀ ରାଜଗୁରୁ, ସେ ତ ସ୍ୱାଧୀନତା ପାଇଁ ଲଢ଼ିଥିଲେ ନା। ସେମିତି ଆଜି ଆମର ଯାତ୍ରା କଳାକାର ମହା କର୍ମଚାରୀ ସଂଘ ମଧ୍ୟ ସେଇଭଳିଆ ଯେଠି ଅତ୍ୟାଚାର ହେଲା, ହିଟଲର ଶାସନ ହେଲା, ଆମେ ମାନୁଛେ ଯେଉଁଠି କଳାକାରମାନଙ୍କର ଭୁଲ ରହିଛି। କିନ୍ତୁ ଭୁଲ ମାନେ ନୁହେଁ ଯେ ତାଙ୍କୁ ଆମେ ଆଘାତ ଦେବା, ଅତ୍ୟାଚାର କରିବା, ଲଙ୍ଗଳା କରିବା, ଜୋର କରି ଏଗ୍ରିମେଣ୍ଟ ପେପରରେ ସିଗ୍ନେଚର କରିବା, ଏସବୁ ହ୍ୟୁମାନ୍ ରାଇଟ୍ସକୁ ଭାୟୋଲେନ୍ସ କରୁଛି।
ସେମାନେ କ'ଣ ବୁଝୁନାହାନ୍ତି କଳାକାରର ଦୁଃଖ? ଯଦି ଆପଣ ଏକଥା କହୁଛନ୍ତି, ବରଂ ସେମାନେ କହୁଛନ୍ତି ଯାତ୍ରା 10 ଦିନ ପରେ ବନ୍ଦ କରିଦିଆଯିବ, ଆରୋପ ପ୍ରତ୍ୟାରୋପ ରହିଲେ ବ୍ୟାନ୍ କରାଯିବ।
ଏଇଟା ସବୁ ଅହଂ ଭାବରେ, ଅହଂ ଭାବ ନେଇ ଆଜି ଏ ପରିସ୍ଥିତି ଉପୁଜିଛି। ଯଦି ଅହଙ୍କାରଟାକୁ ଦୂରେଇ ଦିଆଯିବ, ଯଦି ନମ୍ରତା ଆସିଯିବ, ତାହେଲେ ହୁଏତ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେଇଯିବ। ଆଉ ଖାସ୍ କରିକି ମୁଁ ଏଠି ଯେତିକି ଅନୁଭବ କଲିଣି ଏଇ କିଛି ଦିନର ଶୀତଳ ଯୁଦ୍ଧ ଭିତରେ, ଆକ୍ଷେପ କେବଳ ହେଉଛି କଳାକାରଙ୍କୁ, କଳାକାରଙ୍କୁ ଆକ୍ଷେପ। କଳାକାର ହେଉଛନ୍ତି ମାଲିକଙ୍କର, କଳାକାର ବିନା ମାଲିକ ନୁହନ୍ତି, ମାଲିକ ବିନା କଳାକାର ବି ନୁହନ୍ତି, ଉଭୟ ଉଭୟକ ପରିପୂରକ। ଆଙ୍କ ଭିତରେ ସମନ୍ୱୟ ରହିବା ଉଚିତ। କିନ୍ତୁ ଏଇସବୁ ପରିପ୍ରେକ୍ଷୀରେ ଯଦି ସମସ୍ୟାର ସମାଧାନ ହେଉନି, ତାହେଲେ ଏଥିରେ କମିଟିକୁ ବି, ଯାତ୍ରା କମିଟି ଭାଇମାନେ ଯେହେତୁ ଫାଇନାନ୍ସର, ତାଙ୍କୁ ବି ଅନ୍ତର୍ଭୁକ୍ତ କରିବା ଉଚିତ। ସେମାନେ ଯଦି ଆସିଯିବେ ସାମ୍ନାକୁ, ତାହେଲେ ସମସ୍ୟାର ସମାଧାନ ହେଇଯିବ। କିନ୍ତୁ ବର୍ତ୍ତମାନ ନା ମିଡ଼ିଲ୍ ମ୍ୟାନ୍ ଆମର ଯେଉଁମାନେ, ଆମର ଏଇଟା ଗୋଟେ ପରିବାର। ପରିବାର କହିଲେ ବାପାଙ୍କ ଆସନରେ ବସାଯାଇ ହେଉଛି ଆମର ଯିଏ ପ୍ରଯୋଜକ ଏବଂ ମା ଭୂମିକାରେ ଅଭିନୟ କରନ୍ତି ଗୋଟେ ପରିଚାଳକ। ସେ କମିଟି, କଳାକାର ଏବଂ ମାଲିକ, ଏମାନଙ୍କ ଭିତରେ ସମନ୍ୱୟ ରକ୍ଷା କରିବା ପାଇଁ ଗୋଟେ ମାର ଆବଶ୍ୟକ ଥାଏ। ତେଣୁ ଏଠି ତାଙ୍କ ଉପରେ ବି ଗୁରୁତ୍ୱ ଦିଆଯାଉନି। ଯଦି ଗୁରୁତ୍ୱ ଦିଆଯାଆନ୍ତା
କ'ଣ ବାପି ପଣ୍ଡାଙ୍କୁ ଆମେ ବହିଷ୍କାର କରିଦେଲେ, ନରି ପଣ୍ଡାଙ୍କୁ ବହିଷ୍କାର କରିଦେଲେ ସମାଧାନ ବାଟ ବାହାରିବ?
ଜୟରାଜଗୁରୁ ମଧ୍ୟ ସତ୍ୟର ସାମ୍ନା କରିଥିଲେ, ସ୍ୱାଧୀନତା ପାଇଁ ଲଢ଼େଇଥିଲେ। ସେଠି ଇଂରେଜ ସରକାର କ'ଣ କରିଥିଲେ? ଫାଶୀ ଦେଇ ଦେଇଥିଲେ ନା। ତ ସେମିତି ହିଟଲର ଶାସନ ଚାଲିଛି, ଫାଶୀ ଦେଇଦେବେ। ତ ଫାଶୀ ପାଇବା ପାଇଁ କ'ଣ ଜୟରାଜଗୁରୁ ପଛଘୁଞ୍ଚା ଦେଇଥିଲେ କି? ହସି ହସି ଫାଶୀ ଖୁଣ୍ଟରେ ଝୁଲି ଦେଇଥିଲେ।
କିଛି ଭଲ କଳାକାରଙ୍କର ଅନ୍ତ ହେଇଯିବ ନା ସେମାନଙ୍କୁ ନୂଆ ଦିଗ ଦର୍ଶନ ମିଳିବ?
ନାଇଁ, ଏଥିରେ କିଛି ହେବନି, କିନ୍ତୁ କିଛି ଅନୁଭୂତି ଆ ଭିତରୁ ନିଭିଯିବ, କିଛି ଅଭିଜ୍ଞତା ଆ ଭିତରୁ ଲିଭିଯାଇପାରେ। ଯେଉଁମାନେ ପ୍ରତିବାଦର ସ୍ୱର ଉଠିଲେ ତାଙ୍କୁ ଧମକ ଦେବା, ତାଙ୍କୁ ବହିଷ୍କାର କରିବା ଏବଂ ତାଙ୍କୁ ପରୋକ୍ଷ ଭାବରେ ଧମକ ଦେବା, ଜୀବନ ପ୍ରତି ବିପଦ ଏଠି ଆଉ ରହୁଛି, ପ୍ରଶ୍ନ ଉଠୁଛି। ତେଣୁ ଯିଏ ବି ସାମ୍ନା କଲା, ଯିଏ ବି ଆସିକି ପ୍ରତିବାଦ କଲା, ତା ଉପରେ ଆକ୍ରୋଶମୂଳକ ପଦକ୍ଷେପ ନିଆଯାଉଛି। କିନ୍ତୁ ଅହଙ୍କାରୀମାନଙ୍କୁ ମୁଁ କେବଳ କହିବି, ଯେଉଁମାନଙ୍କର ମନରେ ଅହଙ୍କାର ରହିଛି, ସେମାନଙ୍କର ମନି ପାୱାର ଥାଇପାରେ, ମେନ୍ ପାୱାର ଥାଇପାରେ, କିନ୍ତୁ ଆପଣ ଡେମୋକ୍ରେସିଟାକୁ ଭୁଲି ଯାଆନ୍ତୁନି। ଡେମୋକ୍ରେସି ୱେରେ ଆଉ ଖାସ୍ କରିକି ହେଉଛି ଆମର ଲଫୁଲି ଉପରେ ଆପଣମାନେ ନିଷ୍ପତ୍ତି ନେଲେ ଇଟା ବହୁତ ସୁରୁଖୁରୁରେ ଆମର କାମଟା ଚାଲନ୍ତା। କିନ୍ତୁ ବର୍ତ୍ତମାନ ଆମେ ସେମାନଙ୍କର ଗୋଟେ ଆକ୍ଷେପ କରୁଛନ୍ତି ଯେ ସଂଘକୁ ଆକ୍ଷେପ କରିବାର, ସଂଘ ଆମର ରେଜିଷ୍ଟର୍ଡ଼ ଅର୍ଗାନାଇଜେସନକୁ, ଯେଉଁଟାକି ମଣିଷ ସୋସିଆଲ ସୋସାଇଟିରେ କିଛି ଏମାନେ ୱାର୍କ କରୁଛନ୍ତି, ଆଉ ତାପରେ କାହା ଉପରେ ଅତ୍ୟାଚାର ହେଲେ ଯଦି ପ୍ରତିବାଦର ସ୍ୱର ଉଠାଉଛନ୍ତି, ତାକୁ ନିନ୍ଦା କରିବାଟା ତାଙ୍କର ମୁଁ ପସନ୍ଦ କରୁନି। କାହିଁକି ନା ଇଏ ହେଲା ସଂଘ 5 ଜଣଙ୍କୁ ନିଅନ୍ତୁ, ପଞ୍ଚୁ ପାଣ୍ଡବ ତ ଥିଲେ ନା, ଧର୍ମର ଯୁଦ୍ଧ ଡାକରା ଦିଆହେଇଥିଲା, କିନ୍ତୁ କାହା ଉପରେ ସେମାନେ ଅସ୍ତ୍ର ଉଠାଇବେ? ନିଜ ଲୋକଙ୍କ ଉପରେ। କୁବେର ଥିଲେ, କୁବେରମାନଙ୍କ ଉପରେ ସେମାନେ ଯଦି କୌରବମାନଙ୍କ ଉପରେ ଶିକାର ହେବା ପାଇଁ ଯୁଦ୍ଧର ଡାକରା ଦେଇଥିଲେ, କିନ୍ତୁ ପଛଘୁଞ୍ଚା ଦେଇଥିଲେ ନାହିଁ। ଶ୍ରୀକୃଷ୍ଣ ଭଗବାନ କହିଲେ ମୁଁ ପଛରେ ଅଛି, ତମେ ଧର୍ମର ଯୁଦ୍ଧ କର।
କେହି ତ ଆଲୋଚନାକୁ ମୁଣ୍ଡ ନଇବାକୁ ଆସିବ, କାହିଁକିନା ଆପଣମାନେ ସମସ୍ତେ ଯେମିତି କହିଲେ ଗୋଟିଏ ପରିବାର, ଆପଣମାନେ ଗଲେ ବି ସେମାନେ କ୍ଷତିଗ୍ରସ୍ତ ହେବେ, ସେମାନଙ୍କୁ ଛାଡ଼ିଦେଲେ ଆପଣମାନେ କ୍ଷତିଗ୍ରସ୍ତ ହେବେ। ଏହାର ଗୋଟେ ତ ଅନ୍ତ ଅଛି ନା ନାହିଁ?
ଅନ୍ତ ଅଛି ପାରା, ଅହଙ୍କାର କାଢ଼ିଦେଲେ, ଅହଙ୍କାର କାଢ଼ିଦେଲେ। ଏଇ ଯେଉଁ ଅହଙ୍କାର ଯାଇକି ଆଉ ସଂଘକୁ ନିନ୍ଦା କରିବା, ମୁଁ ସେଇ ପରିପ୍ରେକ୍ଷୀରେ ଆଲୋଚନା କରୁଥିଲି। ସଂଘକୁ ନିନ୍ଦା କରିବା, ସଂଘକୁ ନିନ୍ଦା କରିବା ତାଙ୍କର ଆବଶ୍ୟକତା ନାହିଁ। ସଂଘ ତା କାମ କରୁଛି ଆଉ ନିରପେକ୍ଷ ବିଚାର ଦେଉଛି। ଆପଣମାନେ ସେମିତିକା ମାଲିକ ମହାସଂଘ ମଧ୍ୟ ନିରପେକ୍ଷ ବିଚାର ଦେବା ପାଇଁ ସବୁବେଳେ ଚେଷ୍ଟିତ। ସେମାନେ ବି ଗୁଣି ଗାନି ଅଛନ୍ତି ସେଠି, ସେମାନେ ବି ବିଚାର ନେଉଛନ୍ତି। କିନ୍ତୁ କିଛି ଜଣ ସାମ୍ନାକୁ ପଳେଇ ଆସି ଯେଉଁ ପ୍ରତିବାଦର ସ୍ୱର ଉଠାଉଛନ୍ତି, ଅହଙ୍କାରୀ ଦେଖାଉଛନ୍ତି, ହୁଙ୍କାର ମାରୁଛନ୍ତି, ତେଣୁ ସେଇଟା ଆମେମାନେ ସହିପାରୁନୁ। ଆମେ ସହିଉଛେ ବର୍ତ୍ତମାନ ଏଇଥିପାଇଁ ଯେ ଦେଖି ଆମକୁ ସମନ୍ୱୟ ରକ୍ଷା କରିବାର ଅଛି, କାହିଁକିନା ମଞ୍ଚ ବଞ୍ଚିବାର ଅଛି, କଳା ବଞ୍ଚିବାର ଅଛି, ଆଉ କଳାକାରମାନେ ସୁସ୍ଥ ମସ୍ତିଷ୍କରେ ଚରିତ୍ର ମଧ୍ୟରେ ଅଭିନୟ କରିବାର ଅଛି। କାହିଁକିନା ବହୁତ ରିସ୍କ ନିଅନ୍ତି ହେଉଛି ଯାତ୍ରା କମିଟି ଭାଇମାନେ, ଆପଣମାନେ ବିଲିଭ୍ କରିପାରିବେନି। ଯେତିକି ଯାତ୍ରା ମାଲିକ ଯେତିକି ଟେନସନ୍ ନ ନିଅନ୍ତି, ତାଠାରୁ ଅଧିକ ଟେନସନ୍ ନିଅନ୍ତି ହେଉଛି କିଏ ନା ଫାଇନାନ୍ସର, ଯେଠି ମୋ ଯାତ୍ରା କମିଟି ଭାଇମାନେ। ସେମାନେ ଯାତ୍ରା ପକାଇଦେଲେ, ଆଜି ଦେଖନ୍ତୁ 10 ଲକ୍ଷ ଟଙ୍କା ଦେଇକି ଯଦି ସେମାନେ ଗୋଟେ ଯାତ୍ରା ଟିମ୍କୁ ନେଉଛନ୍ତି, କିନ୍ତୁ ସେଇ ସମୟରେ କାଳବୈଶାଖୀ ଆସିଗଲା, ତ କ'ଣ କରିବେ ସେମାନେ? 10 ଲକ୍ଷ ଟଙ୍କା ତ ପେମେଣ୍ଟ କରିସାରିଛନ୍ତି, ବୁଝିପାରୁଛନ୍ତି ନା? ତେଣୁ ଏଠି କ'ଣ କରାଯାଏ ନା କେବଳ ଈଶ୍ୱରଙ୍କୁ ପ୍ରାର୍ଥନା କରିବା। ଆଉ ଆମର ଇଏ ହେଉଛି ପରମାନେଣ୍ଟ ଷ୍ଟେଜ୍ ନୁହେଁ, ଇଏ ମୁଭେବଲ୍।
ଆମେ ଏଠି ଟେଣ୍ଟ ବାନ୍ଧିଲୁ, ସେଠି ଟେଣ୍ଟ ବାନ୍ଧିଲୁ, ପାଲ ତଳେ ରହିଲୁ, କଳାକାରମାନେ ସ୍କୁଲ ଘର, ଆପଣ ଦେଖୁଛନ୍ତି ମୁଁ ସ୍କୁଲ ଘରେ ଅଛି। ତେଣୁ ଏଇସବୁ ଜିନିଷଟାକୁ ହେଉଛି ଯେତେବେଳେ ଆମେ ସମନ୍ୱୟ ରକ୍ଷା କରିବା, ସମନ୍ୱୟ ରକ୍ଷା କରିବା, ଅହଙ୍କାରକୁ ଦୂରେଇ ଦେବା, ନିଶ୍ଚୟ ଏହାର ସମାଧାନ।
ସକାରାତ୍ମକ ଲୋକ, ମାଲିକ ବି ଥିବେ, କଳାକାର ଥିବେ, ଯେଉଁମାନେ ଆସୁଥିବେ ବର୍ତ୍ତମାନ ଚେଷ୍ଟା।
ଅବଭିୟସଲି ସକାରାତ୍ମକ ମନୋଭାବ ନେଇ ତ କଳାକାର ସଂଘ ଏଇ ନିଷ୍ପତ୍ତି ନେଇଥିଲା, କିନ୍ତୁ ନକାରାତ୍ମକ ମନୋଭାବ ନେଇ ହୁଙ୍କାର ମାରିବା, କିଛି ଅହଙ୍କାରୀ ମାଲିକ ଜଣେ କେବଳ ସେତେ ପ୍ରତିବାଦର ସ୍ୱର ଉଠାଇଥିଲେ, ଆଉ ତାଙ୍କୁ କାଉଣ୍ଟର କଲା ପରେ ସେ ବର୍ତ୍ତମାନ ପାଖାପାଖି ନୀରବ ରହିଛନ୍ତି। ଆଉ ନୀରବ ରହିବାଟା ସମସ୍ତଙ୍କ ପକ୍ଷେ ହିତକର। ଆମେ ବି ନୀରବ ରହିବା, ସେମାନେ ବି ନୀରବ ରହିବେ, ତ ୟାର ସଲ୍ୟୁସନ୍ ଖୁବ୍ ଶୀଘ୍ର ବାହାରି ପଡ଼ିବ।
ନା, ଏଇ ସବୁ ମୁଣ୍ଡରେ ଧରିକି ଟିକେ ଆଗରୁ କହି ଆସୁଥିଲେ, ଆପଣ ଯେତେବେଳେ ଷ୍ଟେଜ୍ ଉପରକୁ ଓହ୍ଲାଉଛନ୍ତି ଦ୍ୱନ୍ଦ୍ୱ ଭିତରେ ରହୁନାହାନ୍ତି ଯେ ମୁଁ ରିଏଲ୍ ମୋର ଇଏଟା?
ଆକ୍ଚୁଆଲି ଏଇଟା ହେଉଛି ଗାନ୍ଧର୍ବ୍ୟ କଳା। ଆମେ ଯେତେବେଳେ ମେକଅପ୍ ନେଇନଉ ଆଜ୍ଞା, କଳାକାରମାନେ ବହୁତ ଦୁଃଖୀ। ତାଙ୍କ ଘରେ ଯଦି କେହି ପୀଡ଼ିତ ବି ଥାଆନ୍ତି, ତାହେଲେ ସେ ସମୟରେ ସେମାନେ ଭୁଲିଯାଆନ୍ତି। ବାପାଙ୍କର ମଲା ଶରୀର ଯଦି ସେଠି ଶବଦାହ କରିବା ପାଇଁ ଅପେକ୍ଷା କରିଥାଏ, ଶବଦାହ ବି ହେଇପାରେନି, ସେଠି ପୁଅ ଆସିଲେ ଯାଇକି ମୁହଁରେ ମୁଖାଗ୍ନି ଦେବ। ସେଠି ମଧ୍ୟ କଳାକାରଙ୍କ ଜୀବନରେ ଘଟିଛି। ବୈବାହିକ ଜୀବନରେ ମଧ୍ୟ ସେମିତିକା ଯଦି ହାତ ଗଣ୍ଠି ପଡ଼ିଯାଇଛି, କିନ୍ତୁ ବାସରାତି ହେବା ପାଇଁ, ହୋମଯଜ୍ଞ ହେବା ପାଇଁ ମଧ୍ୟ ବାକି ରହିଯାଇଛି। ଏମିତି ହେଇଛି କଳାକାରଙ୍କ ଭିତରେ। ଆଉ ଆପଣଙ୍କ ଶରୀର ଯଦି ଅସୁସ୍ଥ ରହିଛି, ତାହେଲେ ବି ପଛଘୁଞ୍ଚା ନ ଦେଇ ମଞ୍ଚ ଉପରେ ରହି ଅଭିନୟ କରନ୍ତି, ଯେପର୍ଯ୍ୟନ୍ତ ନିଶ୍ୱାସ ବିଶ୍ୱାସଘାତକତା ନ କରିଛି, ଯେପର୍ଯ୍ୟନ୍ତ ଗୋଡ଼ ଦୁଇଟା ଚାଲୁଥିବ ଏବଂ କଥା କହିପାରୁଥିବ, ସେତେ ପର୍ଯ୍ୟନ୍ତ ମଧ୍ୟ ଆମେ ମଞ୍ଚକୁ ଯାଉ, ଏ ଖାସ କରିକି ମଞ୍ଚ ଅଭିନେତାମାନେ। ତେଣୁ ଏଥିରେ ସମସ୍ତେ ସମସ୍ତଙ୍କ ପାଇଁ ପରିପୂରକ, ସମସ୍ତଙ୍କର କ'ଣ ସହନଶୀଳତା ରହିବା ଉଚିତ, ଆଉ ସମସ୍ତେ ଏଥିରେ ଦାୟିତ୍ୱ ମଧ୍ୟ ନେବା ଉଚିତ।
ଗୋଟେ ପ୍ଲାଟଫର୍ମ ଆସୁଛି କି ଯେ ବସିକି କଥା ହେବା, ଆଲୋଚନା କରିବା, ନା ସେ ସ୍ଥିତିକୁ
ନାଇଁ, ସେ ପ୍ଲାଟଫର୍ମ ତ ସେମାନେ ରେଡ଼ି କରୁଛନ୍ତି, ଆମ ତରଫରୁ ତ ଦେଇ ଦେଇଛୁ ପ୍ରସ୍ତାବ। ବାକି ସେମାନେ ବାଟ ଖୋଜୁଛନ୍ତି କ'ଣ କେମିତି ହେଇପାରିବ। ଅନେକ ସମସ୍ୟା ରହିଛି, ସେ ସମସ୍ୟାର ସମାଧାନ କେମିତି ହେବ ତାର ବାଟ ଖୋଜୁଛନ୍ତି ବୋଧ ହୁଏ। କିନ୍ତୁ ବର୍ତ୍ତମାନ କିଛି ଗୁଜବ ଯେଉଁଟାକି ସେଟା ଓଡ଼ିଶା ଯାତ୍ରା ଦର୍ଶକ ପ୍ରେମୀ ବନ୍ଧୁମାନଙ୍କୁ ବହୁତ କଷ୍ଟ ଦେଉଛି, ଆଉ ଖାସ କରି କମିଟି ଭାଇମାନେ ବିବ୍ରତ ହୋଇପଡ଼ୁଛନ୍ତି। ତେଣୁ ଏସବୁ ମିଛ ଗୁଜବ ନ କରି ବର୍ତ୍ତମାନ କାଲି ଯେଉଁଟାକି ଜଣେ ପ୍ରେସ୍ ମିଟ୍ କରିଲେ, ଇଆଡ଼ୁ ସିଆଡ଼ୁ କଥା ସେ କ'ଣ କହୁଛନ୍ତି ସେ ବି ନିଜେ ଜାଣିନାହାନ୍ତି। ଏଇଟା ମାଲିକଙ୍କ ଇନଷ୍ଟ୍ରକ୍ସନରେ ହିଁ ହେଇଛି, କିନ୍ତୁ ସେ ମାଲିକ ସେ ଜାଗାରେ ସେମାନେ ଆ ଭିତରୁ ରାଜନୀତି ନ ପଶୁ। ରାଜନୀତି ପଶିଗଲେ କ'ଣ ହେବ ନା ଆହୁରି ବିଭ୍ରାନ୍ତ ବଢ଼ି ଚାଲିବ। କାହିଁକିନା ଅତ୍ୟାଚାର ତ ଆମେ ସହିବୁନି। ଆମେ ପଞ୍ଚ ପାଣ୍ଡବ ଅଛୁ, 5 ଜଣ ତ ଅଛୁ ନା, ପଞ୍ଚ ପାଣ୍ଡବ ଆମ ପଛରେ କିଏ ଅଛନ୍ତି? ଶ୍ରୀକୃଷ୍ଣ ଭଗବାନ ଅଛନ୍ତି। କିନ୍ତୁ ସୁଦର୍ଶନ ଚକ୍ର ଆମେ ଏଠି ବ୍ୟବହାର କରିବୁନି, ସମୟ ଆସିଲେ ସୁଦର୍ଶନ ଚକ୍ର ବ୍ୟବହାର କରାଯିବ।
ଏଇ କଷ୍ଟ ବହୁତ ଯାତ୍ରା ଜଗତ ଦେଇକି ଯାଉଛି। ଏଭଳି ପରିସ୍ଥିତିରେ ଇଏ ଗୋଟେ କହିପାରିବା ଗୋଟେ ବହୁତ ବଡ଼ କ୍ଷତି ଆଡ଼କୁ ଯାଉଛି। ସମସ୍ତେ ଚାହୁଁଛନ୍ତି କି ଏଥିରୁ ବାହାରି ଆସିବା?
ସମସ୍ତେ ଆମର କଳାକାରମାନେ ଚାହୁଁଛନ୍ତି, ମାଲିକମାନେ ବି ଚାହୁଁଛନ୍ତି। କିଛି ଅହଙ୍କାରୀ ପରା କହିଲି, ଆମ କଳାକାର ହୁଅନ୍ତୁ କିମ୍ବା ପ୍ରଯୋଜକ ହୁଅନ୍ତୁ ଆଜ୍ଞା, ଏଠି ନୀରବ ସାଜିଛନ୍ତି, ବର୍ତ୍ତମାନ ନୀରବ ଅବସ୍ଥାରେ ଅଛନ୍ତି ଆମର କିଏ ଫାଇନାନ୍ସର, ଯେ ସେମାନଙ୍କ ଭିତରେ କ'ଣ ହେଉଛି ହଉ। କିନ୍ତୁ ଅନେକ କମିଟି ମଧ୍ୟ ଏଥିରେ ବିବ୍ରତ ହେଇପଡ଼ିଲେଣି, ଯେ ଆମେ ପଇସା ଦେଇଛୁ, ପଇସା ଦେଇଛୁ, ସେମାନେ ପାଟି ପାଇନାହାନ୍ତି, କିନ୍ତୁ ତାଙ୍କ ଗାଁରେ ମେଳା ମହୋତ୍ସବ, ବନ୍ଧୁବାନ୍ଧବ, ସାହି ପଡ଼ିଶା, ଗୋଟେ ଭାଇଚାରାର ପର୍ବ ସେଠି ରହୁଛି। କିନ୍ତୁ ସେ ଜାଗାରେ ଯଦି କିଛି ମନୋରଞ୍ଜନ କାର୍ଯ୍ୟକ୍ରମ ନ ହୁଏ, ତାହେଲେ ସେମାନେ କ'ଣ କରିବେ? ଏଇ ପ୍ରଶ୍ନବାଚୀ ଭିତରେ ସେମାନେ ରହିଯାଇଛନ୍ତି।
ଯଦି ବାପି ପଣ୍ଡାଙ୍କୁ କାର୍ଯ୍ୟାନୁଷ୍ଠାନ ନିଆଯାଏ, କ'ଣ ଏ ଥମିଯିବ ଏ ବିବାଦ?
ଯଦି ସେମାନଙ୍କର ଚିନ୍ତାଧାରାରେ ଯଦି ଜ୍ଞାନୀ ଗୁଣୀ ମାନି ନା ଯଦି ଏହା ହୁଏ, ତାହେଲେ ସେମାନେ ସେଇ ନିଷ୍ପତ୍ତି ବି ନେଇପାରନ୍ତି। କାହିଁକିନା ଏଇଟା ପୂର୍ବରୁ ବି ଦେଖାଯାଇଛି, ଯେଉଁମାନେ ପ୍ରତିବାଦର ସ୍ୱର ଉଠେଇଛନ୍ତି ସେମାନଙ୍କ ଉପରେ ଏମିତି ଆକ୍ସନ୍ ନିଆଯାଇଛି। କିନ୍ତୁ ମୋର ସେଥିରେ ଦୁଃଖ ତିଳେ ମାତ୍ର ନାହିଁ, ଜଗନ୍ନାଥଙ୍କ ଦୟା ତିଳେ ମାତ୍ର ଦୁଃଖ ନାହିଁ। କିନ୍ତୁ ମୋର ଏତିକି ଅନୁରୋଧ, ମୁଁ ଯେପର୍ଯ୍ୟନ୍ତ ବଞ୍ଚିଛି ମୁଁ ଆଜ୍ଞା ଆପଣମାନଙ୍କୁ ଅନୁରୋଧ କରି ଚାଲିବି, ପ୍ରତିବାଦର ସ୍ୱର ଉଠେଇବି, ଆପଣ ନିରୀହ କଳାକାରମାନଙ୍କର ବକେୟା ପଇସା ଦେଇଦିଅନ୍ତୁ। ଆଉ କର୍ମଚାରୀ ଭାଇମାନେ ସେମାନେ ବହୁତ ଦୁଃଖ କଷ୍ଟରେ, ତାଙ୍କର ଏଇଠୁ ଗଲେ ସେଠି ହାଣ୍ଡି ବସେ, ତେଣୁ ସେମାନଙ୍କର ଦୁଃଖ ଟିକେ ବୁଝନ୍ତୁ, ସେମାନଙ୍କର ବକେୟା ପ୍ରାପ୍ୟଟା ଦେଇଦିଅନ୍ତୁ।
ଦ୍ୱାର ଖୋଲା ଅଛି ଆପଣମାନଙ୍କର ସେମାନଙ୍କ ପାଇଁ?
ସେମାନଙ୍କ ପାଇଁ ଆମ ଦ୍ୱାର ଖୋଲା, କିନ୍ତୁ ତାଙ୍କ ଦ୍ୱାର ଖୋଲା ହେଇନି।
ଇଏ ଖୋଲିବ
ଆଶା ରଖିଛୁ। ଯଦି ଅହଂଭାବଟା ଦୂରେଇ ଯାଏ ତାହେଲେ ହୁଏତ ଉନ୍ମୁକ୍ତ ହେଇପାରେ ବୋଲି ବିଶ୍ୱାସ ରଖିବି।
ଯେମିତି ସେମାନେ 10 ଦିନ ପରେ ଏଭଳି ଚାଲିଲେ ଯାତ୍ରା ହୁଏତ ବନ୍ଦ କରିଦିଆଯାଇପାରେ ବୋଲି କଥା ଚଳରେ କହୁଛନ୍ତି, ଏଇ ଜିନିଷ କ'ଣ ବାସ୍ତବିକ ଶୁଭଙ୍କର?
ନାଇଁ, ଇଏ ବି ଶୁଭଙ୍କର ନୁହେଁ, ଏଇଟା ଆକ୍ରୋଶମୂଳକ ପଦକ୍ଷେପ। ନାଇଁ, ଆମେ ସେଇଟା କରିବା ଯେମିତି କାହାରି କିଛି କ୍ଷତି ନ ହେଉ। ଯେମିତି ମୋର ଆବାଜ ଉଠିଛି, ପ୍ରତାପ ମହାନ୍ତି, ନରି ପଣ୍ଡା ଏମାନଙ୍କୁ ନ୍ୟାୟ ମିଳୁ। ଆଉ ତାଙ୍କ ଉପରେ ଯାତ୍ରାରୁ ଯେଉଁ ବୟକଟ୍ର ଶବ୍ଦ ଦେଇଛନ୍ତି ପ୍ରଥମେ ଗଣମାଧ୍ୟମରେ, ଏବେ ତାଙ୍କ ସ୍ୱର ବଦଳାଉଛନ୍ତି, କେବଳ ଆମ ଅନୁଷ୍ଠାନରୁ ବୟକଟ୍ କରିଛୁ। ନାଇଁ, ସେ ଯାତ୍ରାରୁ ବୟକଟ୍ କରାଗଲା ବୋଲି ଆଉ ଅନ୍ୟ ଯାତ୍ରା ପାର୍ଟି ଗଲେ ଆମେ ମଧ୍ୟ ଅନୁରୋଧ କରିବୁ। ଏଇଟା ନିଜେ ହେଉଛି ଆମର ଧଳବାବୁ କହିଛନ୍ତି। ତେଣୁ ଏ ଯେଉଁ ତାଙ୍କର ମାନ ସମ୍ମାନ, ଗୋଟେ ମଣିଷର, ଗୋଟେ କଳାକାରର, ସେ ଜଣେ ସେଲିବ୍ରିଟି, ତାଙ୍କର ମାନ ସମ୍ମାନ ଉପରେ କ'ଣ ଆଞ୍ଚ ଆସେନି? ଦର୍ଶକମାନେ ତାଙ୍କୁ ଫୋନ୍ କରିନାହାନ୍ତି? ତାଙ୍କ ପରିବାର ଲୋକ ବ୍ୟସ୍ତ ବିବ୍ରତ ହେଇନାହାନ୍ତି? ତ ଡିପ୍ରେସନକୁ ଆସିନାହାନ୍ତି? ତ ଏଥିରେ କ'ଣ ହେଉଛି ନା ତାର ମାନ ସମ୍ମାନ ହାନି ହେଉଛି। ତେଣୁ ଡିଫାମେସନ୍ କେସ୍ ମଧ୍ୟ ସେ ଫାଇଲ୍ କରିବାର କ୍ଷମତା ତାଙ୍କର ରହିଛି। କିନ୍ତୁ ଏତେ ବାଟକୁ କାହିଁକି ଯିବା ଆମେ? କାହିଁକି ଏଥିରେ ସଲ୍ୟୁସନ୍ ବାହାର ନ କରିବା? କାହିଁକି ଆମର ବୁଦ୍ଧିଜୀବୀମାନେ ଅଛନ୍ତି, କଳାକାରମାନେ ଯଦି ସହନଶୀଳତା, ତାହେଲେ ଏଥିରେ ଆମେ ସହିଯିବା, କିନ୍ତୁ ଅତ୍ୟାଚାର ସହି ହେବନି, ଅତ୍ୟାଚାର ସହିବନି। ପେଟ ପାଟଣା ପାଇଁ ଆସୁଛନ୍ତି, ହିଟଲର ଶାସନ ଚଳିବ ନାହିଁ। ଆମେ ସବୁବେଳେ ନମ୍ରତାର ସହିତ ନିବେଦନ କରିବୁ, ସମନ୍ୱୟ ରକ୍ଷା କରିବା ପାଇଁ ଆହ୍ୱାନ ମଧ୍ୟ କରିବୁ। Thank you.
କାହାର ପକ୍ଷ ଯଦି ନ ନେବା, ଗୋଟିଏ କଥା କହିବା ଯେ ଯାତ୍ରା ଜଗତରେ ଯାହା ଘଟୁଛି ତା ହୁଏତ ବର୍ତ୍ତମାନ କାହାକୁ ଭଲ ଲାଗୁନଥାଇପାରେ। ଆଉ ଏହାର ସମାଧାନ ନିଶ୍ଚିତ ଭାବେ, ଯେମିତି ସବୁ ସମସ୍ୟାର ସମାଧାନର ବାଟ ରହିଛି, ଏହାର ସମାଧାନ ପ୍ରତି ମାଲିକମାନେ, କଳାକାରମାନେ, କମିଟି ସମସ୍ତେ ବସିବା ଉଚିତ। କାରଣ ଦୀର୍ଘ ଦିନ ହେଲାଣି ଏଇ ଯେଉଁ ଘଟଣା ଚାଲିଛି ବା ଆଲୋଚନା ଚାଲିଛି, ତାକୁ ନେଇକି କଳାକାରମାନେ କେବଳ ବିବ୍ରତ ନୁହନ୍ତି, ସମସ୍ତେ ବିବ୍ରତ। ବାପି ପଣ୍ଡା ଆଶା ରଖିଛନ୍ତି, ଅନ୍ୟ କଳାକାରମାନେ ଆଶା ରଖିଛନ୍ତି, ସେମିତି ମାଲିକମାନେ ମଧ୍ୟ ଆଶା ରଖିଥିବେ ଯେ ଯାତ୍ରା ଜଗତର ଏ ବିବାଦ ନିଶ୍ଚିତ ଭାବରେ ଶୀଘ୍ର ସମାଧାନ ଆଡ଼କୁ ଯିବ ଏବଂ ପୁଣି ଥରେ ହସି ଉଠିବ ଯାତ୍ରାର ପେଣ୍ଡାଲ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।